ଆଜିଠୁ ବିଜେପିର ଦୁଇ ଦିନିଆ କୋର କମିଟି ବୈଠକ। ଏହି ବୈଠକର ଅଧ୍ୟକ୍ଷତା କରିବେ ଜେପି ନଡ୍ଡା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଯୋଗଦେବେ ସମସ୍ତ ଜିଲ୍ଲାର ସଭାପତି ଓ ପର୍ଯ୍ୟବେକ୍ଷକ। ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେବ। 2024 ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। 2024 ନିର୍ବାଚନ ପାଇଁ କିଭଳି ଦଳ ପ୍ରସ୍ତୁତି କରିବ, ତାହା ଦେଖିବାକୁ ବାକି ରହିଛି। ଆଜି ସେ ନେଇ ବୈଠକ ବସିବ। ଆଜିଠୁ ବିଜେପିର ଦୁଇ ଦିନିଆ କୋର କମିଟି ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଯୋଗଦେବେ ସମସ୍ତ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ। ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା କରାଯିବ। 2024 ପାଇଁ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଦୁଇ ଦିନିଆ କୋର କମିଟି ବୈଠକରେ ପାଖାପାଖି ସବୁ ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକମାନେ ଆଲୋଚନାରେ ସାମିଲ ହେବେ। ଆଜିଠୁ ବିଜେପିର ଦୁଇ ଦିନିଆ କୋର କମିଟି ବୈଠକ। ଏହି କୋର କମିଟି ବୈଠକରେ 2024 ନିର୍ବାଚନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ତେବେ ଏହି ବୈଠକରେ ସମସ୍ତ ଜିଲ୍ଲାର ସଭାପତି ଓ ପର୍ଯ୍ୟବେକ୍ଷକମାନେ ସାମିଲ ହେବେ। ଦଳର ସାଂଗଠନିକ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ 2024ରେ କିଭଳି ଦଳ ପ୍ରସ୍ତୁତ ରହିବ ନିର୍ବାଚନ ପାଇଁ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିଠାରୁ ହିଁ ଦଳ 2024 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା ଜୋରଦାର କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେପିର ଦୁଇ ଦିନିଆ କୋର କମିଟି ବୈଠକ ଆଜିଠାରୁ ଆରମ୍ଭ ହୋଇଛି। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକମାନେ ସାମିଲ ହୋଇଛନ୍ତି। ତେବେ ଭୁବନେଶ୍ୱର ବା ଓଡ଼ିଶାରୁ କେଉଁମାନେ ସାମିଲ ହୋଇଛନ୍ତି, ସେ ନେଇ କିଛି ତଥ୍ୟ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭସ୍ମିତା, ଯଦି କହିପାରିବା ଯେଭଳି ଭାବରେ ଯୋଉ ବୈଠକ, କୋର କମିଟି ବୈଠକ ରହିଛି ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହୋଇସାରିଛି। ଯିଏ ରହିଛନ୍ତି ରାଜ୍ୟ ପ୍ରଭାରୀ ପୁରେନ୍ଦ୍ର ସୁରୀଙ୍କ ନେତୃତ୍ୱରେ ଯେଭଳି ଭାବରେ ବୈଠକ ହେଉଛି ଏବଂ ଯଦି ଆମେ ଦେଖିବା ଜିଲ୍ଲା ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ସେମାନେ ଉପସ୍ଥିତ ରହୁଛନ୍ତି। ଦୁଇ ଦିନିଆ ଯେହେତୁ ରହିଛି, ଯେଉଁଭଳି ଭାବରେ ଆପଣ ଦେଖିବେ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ଭାବରେ ଟିମ୍ ଗଠନ କରାଯାଇଛି, ଏ ବି ଟିମ୍ ଭାବରେ ଡକାଯାଉଛି ଏବଂ ଘନ ଘନ ବୈଠକ ନିଆଯାଉଛି। ତୃଣମୂଳ ସ୍ତରରେ କେଉଁଭଳି ଭାବରେ ଦଳକୁ ଆହୁରି ସଂଗଠିତ କରିହେବ ଏବଂ ଯେଉଁଭଳି ଭାବରେ 120 ନାରା ଦେଇ ଦଳ ଆଗେଇଥିଲା, କିନ୍ତୁ ତାହା କୋଉଠି ନା କୋଉଠି ଦେଖା ଦେଇନଥିଲା। କିନ୍ତୁ ଏଥରକ କେଉଁଭଳି ଭାବରେ 2024 ରୋଡମ୍ୟାପଟା ବନାଯାଉଛି, ସେଥିରେ ଯେଭଳି ଆପଣ ଦେଖିବେ ଦୁଇ ଦିନିଆର ଯୋଉ ଯାତ୍ରାର ଯୋଉ ରହିଛି କୋର କମିଟିର ବୈଠକ, ସେଥିରେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଜେପି ନଡ୍ଡା, ତାଙ୍କର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସହପ୍ରଭାରୀ ମନ୍ତ୍ରୀ ଏଭଳି ଭାବରେ ତାଙ୍କର ଯୋଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ସେପଟେ ଯଦି ଦେଖିବା ଓଡ଼ିଶାର ସ୍ଥିତିକୁ ନେଇ କିଭଳି ଭାବରେ ଖାପ ଖାଇ ଯେଭଳି ଭାବରେ ଚଳିବ ଭାରତୀୟ ଜନତା ପାର୍ଟି କୁହନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କୁହନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ଯେଭଳି ଭାବରେ ଚିନ୍ତନ ବୈଠକ ଆରମ୍ଭ ହୋଇଥିବା କଥା ଯାହା ସାମ୍ନାକୁ ଆସୁଛି, ଆରମ୍ଭ ହୋଇଗଲାଣି। ଏବଂ ଯେହେତୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆପଣ ଜାଣିଥିବେ ପରିବର୍ତ୍ତନ ପାଇଁ 1 ଟୁ 1 ନେଇଥିଲେ, ଯେଭଳି ଭାବରେ ଯିଏ ରହିଛନ୍ତି ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ କିଛି ଦିନ ଏବଂ ଏବେ ବର୍ତ୍ତମାନ ଦଳର ଦାୟିତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ, ସେ 1 ଟୁ 1 ନେଲେ। ଏବଂ ଏବେ ଯୋଉ ଚିନ୍ତନ ବୈଠକ ଚାଲିଛି, ସେଇ ଚିନ୍ତନ ବୈଠକରେ ଓଡ଼ିଶାର ପିସିସି ସଭାପତିଙ୍କଠୁ ଆରମ୍ଭ କରି ଯେ ଦେଖିବା ଦଳର ତୁଙ୍ଗ ନେତାମାନେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ମତ ଲୋଡୁଛନ୍ତି। ଯଦି ଦେଖିବା ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ପ୍ରକାର ଓଡ଼ିଶାରେ କେଉଁଭଳି ଭାବରେ ତାଙ୍କର ସ୍ଥିତି ବଜାୟ ରଖିବେ, ତାଙ୍କର ପୂର୍ବ ଅବସ୍ଥାକୁ କେଉଁଭଳି ଭାବରେ ଫେରି ପାରିବେ, ତାହା ପାଇଁ ଗୋଟେ ପ୍ରକାର ଆଲୋଚନା ବିଚାର ବିମର୍ଶ କରୁଛନ୍ତି। ଏବଂ ଖୁବ କମ ଦିନ ଭିତରେ ଯଦି ଆପଣ ଦେଖିବେ ଉଭୟ ଦଳର ପରିବର୍ତ୍ତନ ଗୋଟେ ପ୍ରକାର ଆଭାସ ମିଳୁଛି। ଯଦି ଆମେ ଦେଖିବା ପ୍ରଥମ ପର୍ଯ୍ୟାୟରେ ହୁଏତ ଭାରତୀୟ ଜାତୀୟ କଂଗ୍ରେସର ଯଦି ଦେଖିବା ପିସିସି ପରିବର୍ତ୍ତନ ହୋଇପାରେ, କିନ୍ତୁ ପର ମୁହୂର୍ତ୍ତରେ ବି ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ପରିବର୍ତ୍ତନ ହବାର ରହିଛି। ତେବେ ଏହି ଯୋଉ ଦୁଇ ସମୀକରଣ ଏବେ ଚାଲିଛି, ଗୋଟେ ପଟେ କୋର କମିଟି ବୈଠକ, ଗୋଟେ ପଟେ ଚିନ୍ତନ ବୈଠକ, ତାହା ଭିତରେ କୋଉଠି ନା କୋଉଠି ସେ ତାଙ୍କର ନିଜର ଅସ୍ତିତ୍ୱ ଖୋଜୁଛନ୍ତି। କେଉଁଭଳି ଭାବରେ ଦଳର ନେତୃତ୍ୱଙ୍କୁ ନେଇ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ଦଳର ସଂଗଠନ ପହଞ୍ଚି କେଉଁଭଳି ଭାବରେ ଲୋକଙ୍କୁ ଜିଣି ପାରିବ, ଲୋକଙ୍କ ମନ ଜିଣି ପାରିବେ ସେ ନେଇ। କାହିଁକିନା ଆପଣ ଦେଖିବେ ବିଜୁ ଜନତା ଦଳ ଗୋଟେ ପ୍ରକାର ଓଡ଼ିଶାରେ ନିଜର ଯୋଉ ଗଡ଼ ତିଆରି କରିସାରିଛି, 22 ବର୍ଷ ଶାସନ ଭିତରେ କୌଣସି ନା କୌଣସି ବିରୋଧୀ ମାନେ ପଛରେ ପଡିଯାଇଛନ୍ତି। ଆପଣ ଯଦି ଦେଖିବେ ଭାରତୀୟ ଜାତୀୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ତାଙ୍କର ଯୋଉ ସଂଖ୍ୟା ଗରିଷ୍ଠତା ରହିଛି, ତାଙ୍କର ଯୋଉ ବିଜୟ ଫଳାଫଳ ରହିଛି, ତାହା କୋଉଠି ନା କୋଉଠି ସନ୍ତୋଷଜନକ ନୁହେଁ ଦଳ ପାଇଁ। ତେବେ ସେଗୁଡ଼ିକରେ କେଉଁଭଳି ଭାବରେ ପରିବର୍ତ୍ତନ କରିହେବ, ସେଗୁଡ଼ିକରେ ଆଉ ସ୍ଥିତି ବଜାୟ ରଖିହେବ। 2024 ସାଧାରଣ ନିର୍ବାଚନ ରହିଛି, ଆପଣ ପୌର ପଞ୍ଚାୟତ ଦେଖିଥିବେ, ହୁଏତ ଦୁଇ ଦଳର ଭଲ ପ୍ରଦର୍ଶନ ନଥିଲା, ସେ ନେଇ ସମୀକ୍ଷା ବୈଠକ କରିଥିଲେ, କିନ୍ତୁ ଏଠି ସେତିକିରେ ସନ୍ତୁଷ୍ଟ ହୋଇନଥିଲେ କେନ୍ଦ୍ରୀୟ ନେତୃତ୍ୱ। ସେଥିପାଇଁ କୋର କମିଟି ବୈଠକ 2 ଦିନିଆ ଚାଲିଛି ଏବଂ ସେପଟେ ଦିଲ୍ଲୀ ଯାଇ ଭାରତୀୟ ଜାତୀୟ କଂଗ୍ରେସ ନେତା ଫେରୁଛନ୍ତି, ଏବେ ତାଙ୍କର ଚିନ୍ତନ ବୈଠକ। ତେବେ ଉଭୟ ଦଳର ଗୋଟେ ପ୍ରକାର ପରିବର୍ତ୍ତନ ଆଶା ରହିଛି ଏବଂ ସେଇ ଯୋଉ ପରିବର୍ତ୍ତନ କରାଯିବ, ସେଇ ଯୋଉ ତୃଣମୂଳ ସ୍ତରରୁ ତାଙ୍କର ଯୋଉ ନେତୃତ୍ୱଙ୍କ ପରିବର୍ତ୍ତନ ରହିବ, ସେଇ ପରିବର୍ତ୍ତନ ହୁଏତ 2024ର ଯୋଉ ଭଲ ପ୍ରଦର୍ଶନ ଆଣିବା ଆଶାରେ ସେମାନେ କରୁଥିବା ଯାହା ସୂଚନା ରହିଛି। ସୁସ୍ମିତା, କହିପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠାରୁ ଯେଉଁ ବୈଠକ ବସୁଛି, ଏଥିରେ ସଭାପତି ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି। ବିଜେପିର ଦୁଇ ଦିନିଆ କୋର କମିଟି ବୈଠକରେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ସମସ୍ତ ଜିଲ୍ଲା ସଭାପତି ଏବଂ ପର୍ଯ୍ୟବେକ୍ଷକମାନେ ସାମିଲ ହୋଇଛନ୍ତି।